ଅଗଷ୍ଟ 15 ପାଇଁ ପରେଡ୍ ରିହର୍ସାଲ ବେଳେ ଅଘଟଣ। ପରେଡ୍ ଅଭ୍ୟାସ ବେଳେ 5 ଜଣ ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ରାଉରକେଲା ଏମ୍ଜିଏମ୍ ସ୍କୁଲରେ ଏହି ଅଘଟଣ ଘଟିଛି। ଏମାନଙ୍କ ମଧ୍ୟରୁ 4 ଜଣ ସିଡବ୍ଲ୍ୟୁଏସ୍ ଏବଂ ଜଣେ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁଣିଥରେ କହି ରଖୁଛୁ, ଅଗଷ୍ଟ 15 ପାଇଁ ପରେଡ୍ ରିହର୍ସାଲ ବେଳେ ଅଘଟଣ ଘଟିଛି। ପରେଡ୍ ଅଭ୍ୟାସ ବେଳେ 5 ଜଣ ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ରାଉରକେଲା ଏମ୍ଜିଏମ୍ ସ୍କୁଲରେ ଏହି ଅଘଟଣ ଘଟିଛି। ଆଉ ଏମାନଙ୍କ ମଧ୍ୟରୁ 4 ଜଣ ସିଡବ୍ଲ୍ୟୁଏସ୍ ଏବଂ ଜଣେ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି। ତେବେ ଅଘଟଣ ଘଟିଥିଲା ପ୍ୟାରେଡ୍ ରିହର୍ସାଲ ବେଳେ। ଅଗଷ୍ଟ 15 ପାଇଁ ଯେଉଁ ପ୍ୟାରେଡ୍ ରିହର୍ସାଲ ଚାଲିଥିଲା, ସେ ସମୟରେ ଅଘଟଣ ଘଟିଛି। ପ୍ୟାରେଡ୍ ଅଭ୍ୟାସ ବେଳେ 5 ଜଣ ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ରାଉରକେଲା ଏମ୍ଜିଏମ୍ ସ୍କୁଲରେ ଏହି ପ୍ୟାରେଡ୍ ରିହର୍ସାଲ ବେଳେ ଏଭଳି ଅଘଟଣ ଘଟିଛି। ଏମାନଙ୍କ ମଧ୍ୟରୁ 4 ଜଣ ସିଡବ୍ଲ୍ୟୁଏସ୍ ଏବଂ ଜଣେ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ଚିକିତ୍ସା ମଧ୍ୟ ଚାଲିଥିବା ସୂଚନା ମିଳୁଛି। ତେବେ ପ୍ୟାରେଡ୍ ରିହର୍ସାଲ ବେଳେ ଏଭଳି ଅଘଟଣ ଘଟିଛି ଏବଂ 5 ଜଣ ଛାତ୍ରୀ ଅଚେତ ହୋଇପଡ଼ିଥିଲେ, ଅସୁସ୍ଥ ହୋଇପଡ଼ିଥିଲେ। ଅଗଷ୍ଟ 15 ପାଇଁ ପ୍ୟାରେଡ୍ ରିହର୍ସାଲ ବେଳେ ଏଭଳି ଅଘଟଣ ଦେଖିବାକୁ ମିଳିଛି।